ଦେଖିଲା ବେଳକୁ ରାସ୍ତାରେ ବିଜୁ ଜନତା ଦଳ ଲୋକ ରାସ୍ତାରେ ଟାୟାର ଲଗେଇକି ଜଳେଇକି ରାସ୍ତା ବନ୍ଦ କରିଥିଲେ। ତ ମୁଁ ସେ କ୍ୟୁରେ ଛିଡ଼ା ହେଇଥିଲି। ହଠାତ୍ ସେମାନେ ଆସିକି ରଡ଼ ଫଡ଼ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ ଏବଂ କହିଲେ ଯେ ମୋ ପିଏସ୍ଓ ବି ଛିଡ଼ା ତାକୁ ବି ବାଡ଼େଇଲେ। କହିଲେ ଯେ ବବି ଦାସ ପଠେଇଛି, ଏଠି ଯିଏ ଏଠି ଯାଜପୁର ଟାଉନ୍ ଆସିବ, ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହେବ, ମାଡ଼ କରିକି ଏଠି ବିଦା କରିଦିଆହେବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମୋତେ 10-15 ଜଣ ଆସି ପଥର ଫଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ଼ ଫଡ଼ ଗୋଡ଼େଇଲେ, ରଡ଼ ଫଡ଼ରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ, ସେପଟେ କେଉଁଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ୍ କରିଛୁ, ରୋଡ଼ ଉପରେ ଛିଡ଼ା ହେଇଛୁ।
କାହିଁକି ଏମିତି ଆପଣ ଆକ୍ରମଣ ଭାବୁଛନ୍ତି ଆପଣ?
ନିହାତି ମୁଁ ତ ଜାଣିନି। ହଠାତ୍ ମୁଁ ତ ମାଇନିଂ ଅଫିସ୍ ମିଟିଂ ଅଛି, ମିଟିଂ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ମିଟିଂ ଯାଉଥିଲି। ସିଏ ତ ରୋଡ଼ ରାସ୍ତା କରିଛନ୍ତି, କାହା ପରମିସନ୍ ରୋଡ଼ ନିଆଁ ଚାଲିଥିଲେ ମୁଁ ଜାଣିନି। ଏବଂ ଆଟାକ୍ କରିଛନ୍ତି, ଅସହିଷ୍ଣୁ ହେଇକି ଆଟାକ୍ କରିଛନ୍ତି, ଜୀବନ ମାରିଦେବାକୁ ଆସିଲେଣି ସେମାନେ। ଆଉ ବୁଝିପାରୁଛନ୍ତି କେଉଁ ସ୍ତରକୁ ଗଲେଣି, ଜୀବନ ମାରିଦେବାକୁ ସେମାନେ ଏଇନା ଆସିଗଲେଣି ବର୍ତ୍ତମାନ ଇଏରେ।
ଠିକ ଅଛି, ଆପଣ ଜଣେଇଲେଣି ଏସ୍ପି ଜଣେଇଲେଣି?
ସମସ୍ତଙ୍କୁ SP, DG, CM ବି ଫୋନ୍ କରିଥିଲେ, ସିଏମ୍କୁ ସମସ୍ତେ ଜଣେଇ ସାରିଲୁଣି।
ତାହେଲେ ଭାଇ, ନିଶ୍ଚିତ ଆପଣ ଜଣେଇବେ କି ପିଏସ୍ ଉପରେ ସମସ୍ତ ଆକ୍ରମଣ ଗାଡ଼ି କିଛି ହେଇଛି?
ପଚାରନ୍ତୁ, ପିଏସ୍କୁ ପଚାରି ପାରିବେ, ପିଏସ୍ କହିବେ ତାଙ୍କୁ କିଏ ଧମକେଇଲା, କ'ଣ କଲା, କ'ଣ କହିଲେ। ପିଏସ୍କୁ ପଚାରନ୍ତୁ, ପିଏସ୍ କହିପାରିବେ।
କ'ଣ କହିବେ, କ'ଣ ଘଟଣା ଟିକେ କହିବେ?
ଆଜ୍ଞା, ଆମେ ଯାଉଥିଲୁ ଆଜ୍ଞା, ଆମର ଡିଡିଏମ୍ଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଇଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡ଼ିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କ'ଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କ'ଣ ପାଇଁ ପାଟି କରୁଥିଲ, ଇଏ କରୁଥିଲ, ଏମିତି କହିକି ମୁଁ ଯେତେବେଳେ ଅପୋଜ କରିବାକୁ ଚେଷ୍ଟା କଲି, ମୋତେ ଧକ୍କା ଫକା ମାରିଲେ। ମୋତେ ଧକ୍କା ମାରି ପେଲି ଫାଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡ଼ି ଆଗ ମାରିଲେ, ସାର୍ଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ। ତାଙ୍କ ଚେନ୍ ଫେନ୍ ସାର୍ ଥିଲା କ'ଣ ଛିଡ଼ିଗଲା। ପଛ ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋତେ ଧକ୍କା ଫକା ମାରିକି ଏପଟେ ପଛ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୋତେ ଧକ୍କା ଫକା ମାରି ବାହାର କରିଦେଲେ।
ବର୍ତ୍ତମାନ ବୁଢ଼ାଘାଟ ପାଖରେ ଯାହା ଖବର ହେଉଛି, ବର୍ତ୍ତମାନ ପାଇଁ ଲିକୁ ସାଇଙ୍କ ଉପରେ ଆକ୍ରମଣ ହେଇଛି। ଯିଏକି ଯାଉଥିଲେ ଡିଡିଏମ୍ ଅଫିସ, ତାଙ୍କୁ ଆକ୍ରମଣ ହେଇଛି। ଦେଖିବେ, ଆମେ ଗାଡ଼ିର ଦୃଶ୍ୟ ଦେଖେଇବି। ଇଏ ହେଉଛି ଦେଖନ୍ତୁ ଗାଡ଼ିର ଦୃଶ୍ୟ, କିଭଳି କାଚ ଭାଙ୍ଗିଛି ଆଉ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଛି। ଏଥିମଧ୍ୟ ପରିସ୍ଥିତି ଉତ୍ତେଜନା ରହିଛି। ଆଉ ଏ ଯେଉଁ ଉତ୍ତେଜନା ରହିଛି, କେବଳ ରାଜନୈତିକ ଦୃଷ୍ଟିକୋଣରୁ ଇଏ ହେଇଥିବ ବୋଲି ମଧ୍ୟ ଲିକୁ ସାହୁ ଅଭିଯୋଗ ଆଣିଛନ୍ତି ଯେ କିଛି ଯେଉଁ ବିଜେଡ଼ିର ସମର୍ଥକ ଯେଉଁ ରହିଛନ୍ତି ଯୁବକ, ସେମାନେ ଆକ୍ରମଣ କରିଥିଲେ। ଯଦିଓ ଆକ୍ରମଣ କାରଣ ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ପାଇଁ କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ ହେଇଛି। ଦେଖିବେ, ବର୍ତ୍ତମାନ ପାଇଁ ଚାରିକରେ ଯେଉଁ ଲିକୁ ସାହୁଙ୍କ ସମର୍ଥକ, ଯାଜପୁର ବିଜେପି ଲୋକ ବର୍ତ୍ତମାନ ପାଇଁ ସମସ୍ତେ ଘେରି ରହିଛନ୍ତି। ବର୍ତ୍ତମାନ ପାଇଁ ପରିସ୍ଥିତି ଯାହା ଉତ୍ତେଜନା ରହିଛି, ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛି। ତେଣୁ କାହିଁକି ଲିକୁ ସାହୁଙ୍କ ଉପରେ ଆକ୍ରମଣ କଲା, ଲିକୁ ସାହୁଙ୍କର କ'ଣ ଭୂମିକା ଥିଲା, ତାକୁ ନେଇକି ବର୍ତ୍ତମାନ ଦେଖିବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରହିଛି, ପୋଲିସ ମଧ୍ୟ ରହିଛନ୍ତି। ଆମେ ଆଉ ଥରେ ମଧ୍ୟ ଯିବା, ଲିକୁ ସାହୁଙ୍କୁ ପଚାରିବା ଘଟଣା ସମ୍ପର୍କରେ। ଲିକୁ ସାହୁ ଗାଡ଼ିରେ ବି ବସିଛନ୍ତି, ଦେଖିବେ କହିବେ ନିଶ୍ଚିତ ଏ ଘଟଣା ଭିତରେ କ'ଣ ଥିଲା ଘଟଣା, ତ ସେ ଯଦିଓ କହିନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଲିକୁ ସାହୁ ବର୍ତ୍ତମାନ ପାଇଁ ଯୋଗାଯୋଗରେ ଅଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ପରିସ୍ଥିତି ଉତ୍ତେଜନା ରହିଛି, ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଅଦ୍ୟାବଧି ଯଦିଓ ପରିସ୍ଥିତି ଶାନ୍ତ ନାହିଁ, କିନ୍ତୁ ଏ ନେଇକି ଏସ୍ପି ଜିଲ୍ଲାପାଳକୁ ସେ ଜଣାଇଛନ୍ତି କାହିଁକି ଏତେ ରାଜନୈତିକ ଗଣ୍ଡଗୋଳ ହେଲା, କାହିଁକି ଗୋଷ୍ଠୀ ହେଲା। ଆପଣ ଥିଲେ ଜାଗା ଉପରେ ଥିଲେ, କ'ଣ ଘଟଣା ଟିକେ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଗୁଣ୍ଡାରାଜ ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ବବି ବାବୁଙ୍କର ଇଏ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି। ଏଠି ଦେଖନ୍ତୁ, ଶାସକ ଦଳରେ ଆଜି ଯେତେବେଳେ ସାଧାରଣ ଜନତା ତାର ଭୋଟ ଦେଇଛି, ତାର ମତ ଦେଇଛି ଆଜି ନବୀନ ସରକାରଙ୍କୁ ହରାଇବା ପାଇଁ, ତାପରେ ମଧ୍ୟ ଆଜି ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡ଼େଇଛନ୍ତି, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି। ଶାସକ ଦଳ ଆଜି ବିଜୁ ଜନତା ଦଳ ହାରି ସାରିଲା ପରେ ବି, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି, ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି।
ଏ ନେଇ କ'ଣ ରହିବ ବିଜେପିର ପ୍ରତିକ୍ରିୟା ଆପଣ?
ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ। କୌଣସି ମଧ୍ୟ କାହାକୁ ଏକ୍ସକ୍ୟୁଜ କରାଯିବନି।
ଦେଖିବେ, ବର୍ତ୍ତମାନ ପାଇଁ ଯାହା କହିବେ, ଯେଉଁ ରାଜରାସ୍ତା ରହିଛି, ବର୍ତ୍ତମାନ ପାଇଁ ବିଜେପି କର୍ମୀମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରା ନଯାଏ, ବର୍ତ୍ତମାନ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପିରୁ ଚେତାବନୀ ଦିଆଯାଇଛି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।